ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସିଧେ ଦେଖନ୍ତୁ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ସିଧେ ଉଠିଲ, ଉଠ। ଆଜି ସିଧେଙ୍କ ଦେହ ବହୁତ ଜୋରରେ ତାତିଗଲାଣି। ଉଠ ଉଠ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ସକାଳ 9:30। ତ ସିଧେ ରୋଷେଇ ଷ୍ଟାର୍ଟ କଲେଣି ହେଲା। ଭାତ ଓହ୍ଲେଇ ସାରିଣି, ଏବେ ଭେଣ୍ଡି ଭାଜିବେ, ତାପରେ ଡାଲି କରିବେ।
ତାପରେ ଆଉ କିଛି କରିବିନି।
କରିବନି? ଆଉ ତୁମ ପାଇଁ ରୁଟି କରିବ ପରା ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସିଧେଙ୍କର ରୁଟି ଦେଇକି ହେଲା, ଟିକେ ବି ସାଇଜ୍ ନାହିଁ, ଖାଲି ଆଡ଼ୁ ତାଡ଼ୁ ଅଙ୍କା ବଙ୍କା। ତ ଫ୍ରେଣ୍ଡସ୍, ସକାଳେ ନଦୀ ଆଡ଼େ ପଳେଇଥିଲି, ତ ବ୍ରସ୍ ଫ୍ରସ୍ କିଛି କରିନଥିଲି। ତ ଏବେ ବ୍ରସ୍ ଫ୍ରସ୍ ସବୁ କରିଦେଇଛି ହେଲା। ଦେଖନ୍ତୁ ସିଧେ ଏବେ ରୁଟି ଷ୍ଟାର୍ଟ କଲେଣି କରିବା। ତାଙ୍କର ସବୁ ଅଙ୍କା ବଙ୍କା ରୁଟି ହେଲା, ଟିକେ ବି ସାଇଜ୍ ନାହିଁ। ଏବେ ପର୍ଯ୍ୟନ୍ତ ରୁଟି ବି ଶିଖି ପାରିଲେନି।
କ'ଣ ହେଇଗଲା? ଶିଖି ଦଉଛ।
ଦେଖନ୍ତୁ ରୁଟି କେମିତି କରୁଛନ୍ତି।
ତମେ ତ
ଏମିତି ବସି ଓ ଗୋଲ ଗୋଲ।
ହେଲେ କ'ଣ ହେଲା? ତମକୁ କହିଛି।
ଶିଖିବା କଥା ହେଲା, ଶିଖିବା କଥା କହୁଛି।
ହଁ, ମୁଁ ତ ଜାଣିଛି ଶିଖିବା କଥା।
ହେଲା, 2 ବର୍ଷ ହେଲା ଶିଖି ପାରିଲେନି।
ତୁମେ ଶିଖୁଛ ପରା। 2 ବର୍ଷ ହେଲା।
ଆଉ କେମିତି ଆଉ କେତେ ବର୍ଷ ଅଛି?
ବର୍ଷେ ତ।
କିଛି ଶିଖିନାହାନ୍ତି, କିଛି କଥା ବଡ଼ ବଡ଼ ହେଲା, କାମ କମ।
ତ ତମର କେମିତି କଥା ଅଧିକା, କାମ କମ।
ସିଧେ ତ ରୁଟି ଜାଣିନାହାନ୍ତି ହେଲା। ମୋର ହେଲେ ଭାଇ ପୁରା ପରଫେକ୍ଟ ରୁଟି ହେଲା, ଖାଇଲେ ପାଟିରୁ ଛାଡ଼ିବନି। ହେଲେ ୟାଙ୍କୁ କିଛି ଜଣା।
ତାହେଲେ ଦିନେ କରି ଖୁଆଇବ। ପାଟିରୁ ତ ଛାଡ଼ିବନି ମାନେ ଖାଇବା।
ନା, ସେଟା କେମିତି ହେବ? ଧୋଇ ହେଲେ ପୁରା ଛାଡ଼ିଯିବ, ସେଟା ଜାଣିବ।
ହଁ, ଥାଉ। ରୁଟି ଖାଇଲେ ବି କିଛି ଲାଗେନି, ଖାଲି ହାତରେ ଯାହା ଯୋଉ ତରକାରୀ ଖାଲି ଲାଗିବ ନା, କିଛି ଲାଗେନି।
ହେଲା, କିଛି ଜାଣିନାହାନ୍ତି, କିଛି ଜାଣିପାରନ୍ତି।
ତା ତ।
ଫାଷ୍ଟ କଥା ତ ଇଏ ଶିଖିନାହାନ୍ତି ମୂଳରୁ, ଆଉ ରୁଟି ବନେଇବା ଶିଖିପାରିଲେନି।
ହଉ, ତମେ ଯଦି ପରଫେକ୍ଟ ରୁଟି ବନେଇ ଶିଖିଛ, ତାହେଲେ କରି ଖୁଆଇବ।
ଆଉ ଦେଖିବା, ଥରେ ଟ୍ରାଏ କରିବା ନିଶ୍ଚୟ।
କେମିତି ଲାଗୁଛି?
ଥରେ ଭିଡ଼ିଓ ହବ, ସବୁ ଖାଇବା ଟେଷ୍ଟ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଧା ଆକ୍ଚୁଆଲି ବାହାଘର ପୂର୍ବରୁ ରୋଷେଇ ସେ କରନ୍ତିନି ଅଧିକାଂଶ ହେଲା। ଏବେ ନୂଆ ନୂଆ ଶିଖନ୍ତି, ତ ଭଲ ରୋଷେଇ କରନ୍ତି ହେଲା, ଆଉ ବହୁତ ଟେଷ୍ଟି। ସେମିତି ଟିକେ କହିଦେଇଥିଲି ସିଧେଙ୍କୁ। ଦେଖନ୍ତୁ ସିଧେଙ୍କର ସଡନ୍ ଦେହ ଖରାପ ହେଇଗଲା ଏବେ। ଦେଖନ୍ତୁ ସିଧେଙ୍କର ସଡନ୍ ଦେହ ଖରାପ ହେଇଛି। ହଉ ସିଧେ ଉଠ, ଉଠ ଶୀଘ୍ର, ଯୋଉ ଖାଇଦିଅ, ଉଠ ଉଠ, ଆସ ଖାଇଦେବ ସେଇଟା। ତ ଫ୍ରେଣ୍ଡସ୍, ସିଧେଙ୍କର ଏବେ ଦେହ ଭଲ ନାହିଁ, ତ ମୁଁ ବି ଏପର୍ଯ୍ୟନ୍ତ ଖାଇନି। ତ ଟାଇମ୍ ଏବେ 12:30 ହେଲାଣି। ତ ଚାଲନ୍ତୁ ଏବେ ଗାଧେଇକି ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ଗାଧେଇକି ଫ୍ରେଶ୍ ହେଇଗଲି, ତ ଖାଇବା ବି ସରିଗଲା। ଚାଲନ୍ତୁ ସିଧେକୁ ଉଠେଇବା। ସିଧେ ଶୋଇଛନ୍ତି। ଆଉ ସିଧେ ଦେଖନ୍ତୁ ଶୋଇଛନ୍ତି, ଉଠି ନାହାନ୍ତି। ହଉ ସିଧେ ଉଠିଲ, ଉଠ। ଆଜି ସିଧେଙ୍କ ଦେହ ବହୁତ ଜୋରରେ ତାତିଗଲାଣି। ଉଠ ଉଠ ଶୀଘ୍ର। ହଉ ଉଠ ଉଠ, ଖାଇଦେବ, ଖାଇବ ପରା। ହଉ ଉଠ, ଖାଇଦେବ। ହଉ ଉଠ ଉଠ, ବସି ପଡ଼ ଟିକେ, ନ ଭଲ ଲାଗିବନି। ଉଠ।
ପରେ ଖାଇବି।
ନା, ଏବେ ଖାଇବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଧା ଆକ୍ଚୁଆଲି ଖାଇବା ପିଇବା ଠିକ୍ସେ କରୁନାହାନ୍ତି, ସେଥିପାଇଁ ତାଙ୍କ ଦେହ ପ୍ରୋବ୍ଲେମ୍ ହେଉଛି ହେଲା, ନହେଲେ କିଛି ନାହିଁ। ଖାଇବା ପିଇବା ଠିକ୍ସେ କଲେ ସିନା ହେବ, କେମିତି ନହେଲେ ହେବ?
ଭୋକ ଲାଗିଲେ ସିନା ଖାଇବା।
ଭୋକ ନ ଲାଗିଲେ ଖାଇବାକୁ ପଡ଼େ ହେଲା। ପାଣି ବି ଠିକ୍ସେ ପିଉନାହାନ୍ତି, କେମିତି ତାହେଲେ ଦେହ ଭଲ ରହିବ କୁହନ୍ତୁ?
ମତେ ଶୋଷ ଲାଗେନି।
ଶୋଷ ନ ଲାଗିଲେ ପିଇବାକୁ ପଡ଼େ ପାଣି, ସବୁଦିନ ପିଇବାକୁ ପଡ଼େ ହେଲା।
ଜାଣିଛି ଯେ, ହେଲେ ମତେ ଲାଗେନି, ଆଉ କଣ କରିବି?
ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ପାଣି ସବୁଦିନ ପିଇବାକୁ ପଡ଼େ ନାହିଁ, କେମିତି ଶୋଷ ଲାଗେନି ୟାଙ୍କୁ?
ପିଇବାକୁ ପଡ଼େ ଯେ, ମତେ ଏତେ ଲାଗେନି, ଆଉ ମୁଁ କଣ କରିବି?
ନା, ପିଇବାକୁ ପଡ଼ିବ ତଥାପି।
ଏମର୍ଜେନ୍ସି ହେଲେ ମୁଁ ପିଏ।
ସିଧାଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହଉନି ହେଲା। ହଉ ସିଧେ ନିଅ, ଖାଇଦିଅ ଦୁଇଟା। ହଉ ଖାଇଦିଅ, ଶୀଘ୍ର ଖାଇଦିଅ। ଗୋଟେ ହେଲେ ଖାଇଦିଅ, ଗୋଟେ ହେଲେ ଖାଇଦିଅ ହେଲା, ଗୋଟେ ବି ଖାଲି ଖାଇଦିଅ। ପାଣି ଗ୍ଲାସ୍ ମୁଁ ଆଣିଦିଅ, ଖାଇଦିଅ ଶୀଘ୍ର। ସିଧେକୁ ଯୋଡ଼େ ବିସ୍କୁଟ୍ ଦେଇଥିଲି ହେଲା, ଦେଖନ୍ତୁ ଗୋଟେ ରଖିଦେଇଛନ୍ତି, ଆଉ ଗୋଟେ ଖାଇଦେଇଛନ୍ତି, ଦୁଇଟା ଖାଇଲନି। ଏବେ ଭଲ ଲାଗୁଛି କି ନାହିଁ?
ଭଲ ଲାଗିଲାନି, ଖାଇଲିନି।
ହଁ, ଶୋଇବ? ହଉ ଶୋଇପଡ଼ ଟିକେ, ଶୋଇପଡ଼, ଶୋଇପଡ଼ ଟିକେ, ଭଲ ଲାଗିବ, ଶୋଇପଡ଼। ଦେଖନ୍ତୁ ଟାଇମ୍ ଏବେ 5ଟା ହେଲାଣି। ସିଧେ ଏବେ ମ୍ୟାଗି କରୁଛନ୍ତି।
ସରିଲାଣି।
ମ୍ୟାଗି ରେଡ଼ି, ସିଧେଙ୍କର ମ୍ୟାଗି ରେଡ଼ି, ଏବେ ମ୍ୟାଗି ଖାଇବା। ସିଧେଙ୍କର ଦେହ ଏବେ ଭଲ ବି ସାରିଲାଣି ହେଲା। ସିଧେ ପୁରା କାମ ପୁରା ଦମାଦମି ଚାଲିଛି। ଦେଖନ୍ତୁ, ସିଧେ ଏଠି ମ୍ୟାଗି ଖାଇଲେଣି, ହେଲେ ମୋତେ ଡାକୁନାହାନ୍ତି ଏପର୍ଯ୍ୟନ୍ତ ହେଲା।
ଦେଖୁନ ଧରିଛି, ଆସନ୍ତୁ।
ତମେ ସରିଲାଣି ସବୁ।
ଆସ ଖାଇବା।
ଆକ୍ଚୁଆଲି ସବୁ ସରିଲାଣି ହେଲା।
ନାଇଁ, ମିଛ ଦେଖୁନାହାନ୍ତି, ଆସନ୍ତୁ ଖାଇବା, ଆପଣ ଯଦି ଖାଇବେ ଆସନ୍ତୁ।
ଟେଷ୍ଟ ସରିଲାଣି, ଖାଲି ମିଛରେ କହୁଛନ୍ତି ଆସ ଦେଖିବେ ଦେଖିବେ।
ନାଇଁ, ସତରେ ତ ମନ ୱେଟ୍ କରିଥିଲି, ମୁଁ କହିଲି ଆସନ୍ତୁ।
ସିଧେ ତ ଖାଇଲେଣି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଚାଲନ୍ତୁ, ଏବେ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ଏବେ ରହୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମ୍ୟାଗି ଖାଇକି ରୁମ୍ରୁ ବାହାରି ଆସିଲି। କହିଲି ଚାଲନ୍ତୁ ଟିକେ ନଦୀଆଡ଼େ ଯିବା। ସକାଳେ ନଦୀଆଡ଼େ ଯାଇଥିଲି, ହେଲେ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଏବେ ଭାବିଲି ଟିକେ ନଦୀଆଡ଼େ ଯିବା, ତ ଭିଡ଼ିଓ ସୁଟ୍ କରିବା। ଚାଲନ୍ତୁ ଚାଲନ୍ତୁ ଦେଖିବା। ଏବେ ବହୁତ ଭଲ ଜିନିଷ ଦେଖେଇବି ଆଜି ହେଲା। ଦେଖନ୍ତୁ, ନଦୀ ସାଇଡ଼୍ ସବୁ ଚାଷ କରାହେଉଛି। ଏଟା ସବୁ ଫୁଲ ଗୁଡ଼ା ହେଲା, ଫୁଲ ଗଛ ଚାଷ କରାହେଉଛି ଏଠି। ସବୁ ମକା ଚାଷ, ଭେଣ୍ଡି ଚାଷ, ସବୁ ଗାଁର ସବୁ ଚାଷ କରାହେଉଛି ଏଠି ହେଲା ପାଖରେ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ଚାଲନ୍ତୁ, ସେଇ ପାଖରେ ଗୋଟେ କୂଅ ଅଛି, ସେଇ କୂଅକୁ ଯାଇକି ଦେଖେଇବି ଆପଣଙ୍କୁ ସବୁ ହେଲା। ଚାଲନ୍ତୁ ଯିବା। ଦେଖନ୍ତୁ, କୂଅ ଏଇ ପାଖରେ ଅଛି ହେଲା। ଦେଖନ୍ତୁ, ଏଇଟା ହେଉଛି କୂଅ, ବହୁତ ବଡ଼ କୂଅ, ବହୁତ ପୁରୁଣା କୂଅ ଇଏ ହେଲା। ଦେଖିପାରୁଥିବେ, ଏଇଠି ସବୁ ପାଣି ମଡ଼ା ହେଉଛି। ଏଇ କୂଅରୁ ସବୁ ପାଣି ମଡ଼ା ହେଉଛି, ସବୁ ଚାଷ କରାହେଉଛି ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ଏବେ ରହୁଛି, ନମସ୍କାର।